ନମଃ ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 13 ଜୁଲାଇରୁ 28 ନଭେମ୍ବର 2025 ମହାଗ୍ରହ ଶନି ମୀନରାଶିରେ ବକ୍ରି ଗୋଚର କରିବେ। ଏହି ମହାଗ୍ରହ ଶନିଙ୍କର ବକ୍ରି ଗୋଚର ତୁଳା ରାଶି, ତୁଳା ଲଗ୍ନ, ନାମ ରାଶିରେ ତୁଳା ଏବଂ 14, 15, 16 ନକ୍ଷତ୍ର ତୁଳା ପାଇଁ କିପରି ରହିବ? କାରଣ ତୁଳା ରାଶିର ଷଷ୍ଠ ଭାବରେ ଗୋଚର କରିବେ ମିତ୍ର ଗ୍ରହ, ବକ୍ରି ଗୋଚର କରିବେ ମିତ୍ର ଗ୍ରହ ଶନି। ତୁଳା ରାଶିର ଅଧିପତି ଶୁକ୍ର। ଶୁକ୍ର ଏବଂ ଶନିଙ୍କର ଯୋଡ଼ି ଅତ୍ୟନ୍ତ ଶୁଭ ଯୋଡ଼ି। ତେଣୁ ଷଷ୍ଠ ଭାବର ବକ୍ରି ଗୋଚର ପ୍ରଭାବ ଦ୍ୱାରା ଆପଣଙ୍କୁ ଅନେକ କ୍ଷେତ୍ରରେ ସଫଳତା ମିଳିବାର ଯୋଗ ରହିଛି। ଭୂମି, ଭବନ, ବାହନ କ୍ରୟ କରିବାର ଯୋଗ ରହିଛି, ବିକ୍ରୟ କରିବାର ଯୋଗ ରହିଛି ଏବଂ ବିଶେଷ କରି ଆପଣଙ୍କୁ ଶିକ୍ଷାସ୍ଥାନରୁ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। କର୍ମସ୍ଥାନରେ ପଦୋନ୍ନତିର ଯୋଗ ରହିଛି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, ନୂତନ କର୍ମ ଲାଭର ଯୋଗ ରହିଛି ଏବଂ ସ୍ଥାନାନ୍ତରଣର ଯୋଗ ରହିଛି। ଧନ ଲାଭର ଯୋଗ ରହିଛି, ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି, ଦୂରଯାତ୍ରା କରିବାର ସମୟ ରହିଛି। ପ୍ରେମ ସମ୍ପର୍କରେ ଆତ୍ମବିଶ୍ୱାସ ଏବଂ ଶ୍ରଦ୍ଧା ଓ ଆତ୍ମୀୟତା ବୃଦ୍ଧି ପାଇବାର ଯୋଗ ରହିଛି। କିନ୍ତୁ ବିଶେଷ କରି ଆପଣଙ୍କର ଜନ୍ମଜାତକରେ ଯଦି ମହାଗ୍ରହ ଶନି ଖରାପ ଥାନ୍ତି, ତେବେ ଉପାୟ କରିବା ଜରୁରୀ।